ମୁଁ ଦେଖେ ମୋ ମୁଣ୍ଡ ଚାରିକର ବୁଲିକିରି କଠଉ ଜଣେ ପିନ୍ଧିକିରି।
ଅସ୍ତମାନ ଭାସ୍କର ଯେତେବେଳେ ଯାଆନ୍ତି, ତାଙ୍କର କିରଣଟି ଆସି
କହିଲେ, ମହାରାଜ ଜଲ୍ଦି ଚାଲ ନା, କ'ଣ ହେଲା? ଆରେ ସେ ଶିବଲିଙ୍ଗ ଉପରେ ଦିଟା ସାପ ଆସିକି।
ସେଇ ନିରାକାର ପରମବ୍ରହ୍ମ କେଉଁ ପ୍ରାଚୀନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି।
ମୁଖ୍ୟ ପୂଜା କହିଲେ ଆମର ହେଉଛି ଶିବରାତ୍ରି, ମହାଶିବରାତ୍ରି।
ଲିଙ୍ଗ ଆଜ୍ଞା ଆମର ଏଠି ନଥିଲା।
ୟାରି ଭିତରେ ତୋର ଶିବଲିଙ୍ଗ ଅଛି, ଯା ଉପରକୁ ଚଢ଼ିକି ନେଇ ଆ।
ମହାଭାରତର ମହାକାବ୍ୟରେ ବହୁତ ଛୋଟ ବଡ଼ କାହାଣୀ ଶୁଣାଯାଏ, ଯେପରି ଶ୍ରୀକୃଷ୍ଣଙ୍କ ଚକ୍ର।
ଇଏ ଆଜ୍ଞା ଦ୍ୱାପର ଯୁଗର ମନ୍ଦିର, ପାଣ୍ଡବମାନେ ହିଁ ଏଠି ଆସିଥିଲେ।
ତେଣୁ ଏଇଟା ହେଲା ଆମର ତନ୍ତ୍ର ସାଧନା ପୀଠ, ଏଇଟା ଗୋଟେ ଦେବୀଙ୍କର ଆବିର୍ଭାବ ପୀଠ।
ଦିଟା ପାତି ମାଙ୍କଡ଼ ଆସିଲେ, ସେ ଜଗମଣ୍ଡପ ପାଖରେ ଆସିକି।
ଓଁ ନମଃ ଶିବାୟ। ଏହି ପବିତ୍ର ସିଦ୍ଧେଶ୍ୱର ପୀଠ ଉପରେ ନିର୍ମିତ ଭିଡ଼ିଓ କାର୍ଟୁନଟିକୁ ଆପଣମାନେ ଦେଇଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିମନ୍ତେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏହି ପୀଠର ଇତିହାସ କିମ୍ବଦନ୍ତୀ ଯେତିକି ପ୍ରାଚୀନ, ପ୍ରଭୁ ସିଦ୍ଧେଶ୍ୱର ଓ ଆଦିଶକ୍ତି ମାତା ଯୋଗମାୟାଙ୍କର ଲୀଳା ଓ ମହିମା ତାଠାରୁ ଅଧିକ ଗଭୀର ଓ ରହସ୍ୟମୟ। ଅନେକ ସାଧୁସନ୍ଥ ଶରୀର ତ୍ୟାଗ କରିସାରିଥିବା ପରେ ମଧ୍ୟ ନିଜର ସୂକ୍ଷ୍ମ ଆତ୍ମମୟ ଶରୀରରେ ଆଜି ମଧ୍ୟ ଧ୍ୟାନସ୍ଥ ହୋଇ ଏହି ପର୍ବତରେ ବାସ କରୁଛନ୍ତି। ମହାଯୋଗୀ ଆଦିଯୋଗୀଙ୍କର ଚଳନ୍ତି ଶକ୍ତି ଆଦିଶକ୍ତି ମାତା ପାର୍ବତୀ ଏହି ସିଦ୍ଧେଶ୍ୱର ପର୍ବତର ଶିଖରରେ ଯୋଗମାୟା ରୂପରେ ବିରାଜିତ। ସଦାଶିବଙ୍କର ମହାକାଳ ସ୍ୱରୂପର ଆତ୍ମା ମହାକାଳୀ ତାଙ୍କର 64 ଯୋଗିନୀଙ୍କ ଆତ୍ମା ସ୍ୱରୂପରେ ଏଠାରେ ରାତ୍ରିରେ ବିଚରଣ କରନ୍ତି ଓ ସ୍ଥାନଟିକୁ ସୁରକ୍ଷା ପ୍ରଦାନ କରନ୍ତି, ଯାହା ଏଠାରେ ରାତ୍ରି ଯାପନ କରୁଥିବା କିଛି ସାଧକ ଓ ଭକ୍ତମାନଙ୍କ ଅନୁଭୂତି ପ୍ରମାଣିତ ମଧ୍ୟ କରୁଅଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଯେତେବେଳେ ଚାହିଁଲି ଯେ ଚୈତ୍ର ନବରାତ୍ରି ଆସନ୍ତି, ଦୁର୍ଗା ନବରାତ୍ରିରେ ପୂଜା କରିବା ପାଇଁ ମାଆଙ୍କର, ମୁଁ ଚିନ୍ତା କଲି ଗୋଟେ ନିରୋଳା ଜାଗା ଦରକାର, ଯେଉଁଟାକି ଟିକେ ଶାନ୍ତି ଥିବ। ଏବଂ ମୁଁ ସବୁବେଳେ ପ୍ରଫେସନରେ ରହେ, ପ୍ରଫେସନ୍ ଟିକେ ଦୂରେଇ ରହିଲେ ପୂଜାଟା ଶାନ୍ତିରେ କରିପାରିବି। ମୋର ସେ ସାନ ଭାଇଟିଏ ହେବ ବିଭୂତି, ମୁଁ ତାକୁ ପଚାରିଲି କେଉଁଠି ଗୋଟେ ଏକାନ୍ତ ଦରକାର ମୋତେ ଟିକେ ପୂଜା କରିବା ପାଇଁ, ବାସନ୍ତୀ ମାଆଙ୍କର ନବରାତ୍ରି ଚାଲିଛି ନା। ଭାଇ ଆପଣ ସିଦ୍ଧେଶ୍ୱରଙ୍କୁ ଆସନ୍ତୁ। ଏବଂ ଯେଉଁଦିନ ମୁଁ ଆସିଲି, ପ୍ରଥମେ ଦେଖିକି ଏତେ ଖୁସି ହେଇଗଲେ। ମୋ ସାଙ୍ଗରେ ସେ ପଣ୍ଡିତଜୀ ସବୁ ଆସିଥିଲେ, କହିଲେ ପ୍ରେମାନନ୍ଦଜୀ ଏ ଜାଗା ବହୁତ ଆଚ୍ଛା ହେ। ଆମେ ଚିନ୍ତା କଲୁ ଆଉ କିଛି ଦ୍ୱିମତ ନାହିଁ, ଆସିକିରି ଏଠି କରିବୁ ପୂଜା। ଏବଂ ପ୍ରଥମ ଦିନର ଅନୁଭୂତି ମୁଁ ଏତିକି କହିବି, ଆମେ ଯେତେବେଳେ ଆସିକିରି ଟିକେ ସକାଳୁ ସକାଳୁ ଆସି ପୂଜା ଆରମ୍ଭ ହେବା ପାଇଁ ଟିକେ ଟାଇମ୍ ଦରକାର, ପୂଜା ଆରମ୍ଭ ହେଲା, ପୂଜା ସରିଲା। ମାନେ ସେଦିନର ପ୍ରଥମ ଦିନର ଆମେ ଜଷ୍ଟ ଗାଡ଼ିରେ କିଛି ସାମାନ ଥିଲା, ଯେହେତୁ ଆମେ ଏଠି ବନବାସ ଜୀବନ ଯାପନ କରୁଛୁ, 9 ଦିନ ଘରଠାରୁ ଦୂରରେ ରହି ମନ୍ଦିର ଆଟମସ୍ଫିୟର, ମନ୍ଦିରରେ ଇଏ ରହିବା, ତେଣୁ ଆମେ ଜିନିଷ ପାଇଁ ଗୋଟେ ଆଣିବାକୁ ଯାଇଥିଲୁ। ଆସିବା ଭିତରେ ମୁଁ ଯାହା ଅନୁଭବ କଲି, ଏମିତି ଗୋଟେ ଶବ୍ଦ ହେଲା, ସେ ଶବ୍ଦ ଶୁଣିକିରି ଜଣେ କେହି ରହିପାରିବେନି ଏଠି। ମୁଁ ସେଇଦିନ ଫିଲ୍ କଲି ଯେ କାହିଁକି ରାତି 8ଟା ପରେ ଏଠି ମାନେ ଲକ୍ ହେଇଯାଉଛି ଗେଟ୍। ଆମେ ରାତିରେ ଯେହେତୁ 3 ଜଣଙ୍କ ବସିକିରି ଘର ଭିତରେ ଚିନ୍ତା କଲୁ, ନାହିଁ କାଲିଠାରୁ ଆମେ ଆଉ ରହିପାରିବାନି, ଆମେ ଦିନେ ଦିନେ ପୂଜା ସାରିକିରି ଆମେ ପଳେଇବା। କିନ୍ତୁ ତା ପରଦିନ ଆମର ଏଠିକାର ଯେ ଆମର କେଳୁ ଭାଇ, ସେ ଆସିଲେ, ସେ କହିଲେ ସାର୍ ମୁଁ ଆପଣଙ୍କ ସାଙ୍ଗରେ ରହିବି, କିଛି ଅସୁବିଧା ନାହିଁ। ଏବଂ ସେ ଯେଉଁ ଦିନଠାରୁ ଆସିଲେ, ଆମେ ସେଦିନଠାରୁ ଶାନ୍ତିରେ ପୁରା 9 ଦିନ ପୂଜା କରିଛୁ, ଶାନ୍ତି ରହିଛୁ, ଆଉ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଶୋଇଥିଲି, ମୋର ଦେହ ଟିକେ ଗୋଟାଏ ଦିନ ମଝିରେ ଖରାପ ହେଲା, ମୁଁ ଶୋଇ ପଡ଼ିଥିଲି, ଏଠି ପୂଜା ଚାଲିଥିଲା। ମୋତେ ସ୍ୱତନ୍ତ୍ର ମାନେ ମା ଆସିକି ଏମିତି ଉଠେଇ ଦେଲେ, ଜାବଡ଼ା ମାରିଲେ, କହିଲେ ଉଠ। ମାନେ ସେଠି ପୂଜା ଚାଲିଛି, ମୁଁ ଉଠିକିରି ମୁଁ କହିଲି ମୋତେ ଆଉ ଶୁଆଇ ଦେବନି। ମୁଁ ପୂଜାକୁ ମଣ୍ଡପକୁ ବାହାରିଲା ବେଳକୁ ମୋତେ ପଣ୍ଡିତଜୀ ଆସିଲେ, କହିଲେ ଆପଣ ଏଠି ବସିଛନ୍ତି, ଆମେ ଆସି ଡାକିବାକୁ। ମୁଁ କହିଲି ନାଇଁ ନାଇଁ, ମୋତେ ଉଠେଇ ସାରିଲାଣି। ଏଭଳି ଅନୁଭୂତି ଅଛି ଏଠିରେ ସ୍ୱତନ୍ତ୍ର ମାନେ ଦେବାଦେବୀ ଏଠି ସବୁ ପ୍ରତ୍ୟେକ ଗଛ, ପ୍ରତ୍ୟେକ ପତ୍ର, ପ୍ରତ୍ୟେକ ଫୁଲରେ ହିଁ ଅଛନ୍ତି। ଆଉ ଯିଏ ଏଠି ରହିବ ଗୋଟେ ରାତି ରହିଲେ ନିଶ୍ଚିତ ଅନୁଭବ କରିବ। ସେ ପ୍ରଥମ ଦିନର ପରେ ଏ ପାଣି, ପବନ, ଗଛ, ଲତା, ଫୁଲ ସମସ୍ତେ ଆମକୁ ନିଜର କରିଛନ୍ତି। ମୟୂର ଆସୁଛନ୍ତି, ମାଙ୍କଡ଼ମାନେ ଆସୁଛନ୍ତି। ଏବଂ ମୁଁ ଏତିକି କହିବି, ମାଙ୍କ ଅନୁଭୂତିରୁ ଆମେ ସେଠି ପୂଜା କଲା ଭିତରେ ଗୋଟେ ଭଗ୍ନ ମୂର୍ତ୍ତିଟିଏ ଥିଲା। ଅଟୋମେଟିକ୍ ମାଙ୍କଡ଼ମାନେ ପଶିଲେ, ସେଇ ମୂର୍ତ୍ତିଟାକୁ ହିଁ ଭାଙ୍ଗିଛନ୍ତି। କୌଣସି ଗୋଟେ କଦଳୀ ବି ଉଠେଇ ନାହାନ୍ତି କି ଦୀପ କି କଳସ କିଛି କୌଣସି ପ୍ରକାର ହାତ ମାରିନାହାନ୍ତି। ଇଏ ହେଉଛି ଗୋଟେ ଦିବ୍ୟ ଅନୁଭୂତି। ଇଏ ଅନୁଭୂତିଟା ମାନେ ସେ ଯେଉଁ ମୂର୍ତ୍ତିଟା ଥିଲା, ଆମେ ପଛରେ ନନାଙ୍କୁ, ଦୀପକ ନନାଙ୍କୁ ଯେତେବେଳେ ପଚାରିଲି କ'ଣ ନା ଏଠି ସେଇଟା ଭଗ୍ନ ମୂର୍ତ୍ତିଟେ ଥିଲା। ତେଣୁ ନିୟମ ହେଉଛି ଭଗ୍ନ ମୂର୍ତ୍ତିଟେ ମଣ୍ଡପରେ ରହିପାରିବ ନାହିଁ, ମନ୍ଦିରରେ ରହିପାରିବ ନାହିଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏବଂ ମାନେ ବେସିକାଲି ମାନେ ବାବା ସିଦ୍ଧେଶ୍ୱରଙ୍କୁ ପୁରା ସାଷ୍ଟାଙ୍ଗ ପ୍ରଣାମ ଯେ ମୋ ମାଆଙ୍କର ପୂଜା ବହୁତ ଭଲରେ ହେଇଗଲା।
ଓଡ଼ିଶାରେ ଅନେକ ଶୈବପୀଠ ଅଛି। ଅନେକ ପର୍ବତ ଶିଖରରେ ତ ଅନେକ ନଦୀ କୂଳରେ, କିଛି ସହରର ମଧ୍ୟଦେଶରେ ତ କିଛି ଗାଁ ପଲ୍ଲୀରେ। ପ୍ରତ୍ୟେକଟି ଶୈବପୀଠ ଏକ ବିଶେଷ ଉର୍ଜା ପାଇଁ ପ୍ରସିଦ୍ଧି ଲାଭ କରିଅଛି। ଭକ୍ତଗଣ କେଉଁ ପୀଠକୁ ସନ୍ତାନ ପ୍ରାପ୍ତିର ମାନସିକତା ପାଇଁ ଯାଇଥାନ୍ତି ତ କେଉଁ ପୀଠକୁ ଆରୋଗ୍ୟ କାମନା କରି, କେଉଁଠିକୁ ଧନ ପ୍ରାପ୍ତି ପାଇଁ ତ କେଉଁଠିକି ଗ୍ରହ ଶାନ୍ତି ପାଇଁ। ଏହିସବୁ ଭୌତିକ ବିଷୟବସ୍ତୁର କାମନାର୍ଥେ ଭକ୍ତମାନେ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ମହାଦେବଙ୍କୁ ପ୍ରସନ୍ନ କରିବା ନିମନ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ସିଦ୍ଧେଶ୍ୱର ପୀଠ ହେଉଛି ସାଧନାର ପୀଠ, ମହାଯୋଗୀ ଓ ଯୋଗମାୟାଙ୍କର ଦିବ୍ୟ ପ୍ରେମ ଓ ଦିବ୍ୟ ମିଳନର ପୀଠ, ସହସ୍ରାର ଚକ୍ରରେ ମନକୁ କେନ୍ଦ୍ରିତ କରିବାର ପୀଠ, କୁଣ୍ଡଳିନୀ ଶକ୍ତିକୁ ଜାଗୃତ କରିବାର ପୀଠ, ଭକ୍ତି ମଧ୍ୟରେ ଲୁକ୍କାୟିତ ଥିବା ଶକ୍ତିକୁ ଉପଲବ୍ଧି କରିବାର ପୀଠ, ତୁରୀୟ ଅବସ୍ଥାରେ ମନକୁ ସ୍ଥାପିତ କରି ଧ୍ୟାନ, ଧାରଣା ଓ ସମାଧିକୁ ଆତ୍ମବୋଧ କରିବାର ପୀଠ, ଭକ୍ତି ଓ ପ୍ରେମ ମାଧ୍ୟମରେ ସେ ନିରାକାର ପରମବ୍ରହ୍ମଙ୍କ ସହିତ ଏକାକାର ହୋଇଯିବାର ପୀଠ।
ସେ ମନୁଷ୍ୟ, ନାଗ, ଦେବତା, ଦୈତ୍ୟ, କିନ୍ନର, ଗନ୍ଧର୍ବ, ପଶୁପକ୍ଷୀ ଓ ସମସ୍ତ ବନସ୍ପତି ଜଗତର ସ୍ୱାମୀ। ସେଥିଲାଗି ତ ସେ ଦେବାଧିପତି ଦେବ ମହାଦେବ, ନାଗରାଜ, ପଶୁପତି, ଭୂତନାଥ ଆଦି ଅନେକ ନାମଧାରୀ। ଏହି ପୀଠରେ ବାବା ସିଦ୍ଧେଶ୍ୱରଙ୍କ ଲିଙ୍ଗର ସ୍ୱରୂପ ଓ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ନେଇ ସନ୍ଧ୍ୟା ସମୟରେ ଏକ ସୁନ୍ଦର ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳେ। ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଲିଙ୍ଗ ଉପରେ ପଡ଼ିଥାଏ। ଏହି ଦୃଶ୍ୟକୁ ଦେଖିଲେ ଏପରି ଅନୁଭବ ହୁଏ ଯେପରି ସୂର୍ଯ୍ୟ ଦେବତା ବାବା ସିଦ୍ଧେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣାଇ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି।
त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नित्याय शुद्धाय दिगम्बराय तस्मै नकाराय नमः शिवाय। मन्दाकिनी सलिल चन्दन चर्चिताय नन्दीश्वर प्रमथनाथ महेश्वराय। मन्दाकिनी सलिल चन्दन चर्चिताय नन्दीश्वर प्रमथनाथ महेश्वराय। मन्दार पुष्प बहु पुष्प सुपूजिताय तस्मै मकाराय नमः शिवाय। मन्दार पुष्प बहु पुष्प सुपूजिताय तस्मै मकाराय नमः शिवाय।
ସିଦ୍ଧେଶ୍ୱର ପର୍ବତର ପାଦଦେଶରେ ଏକ ଶିଳାଲିପି ରହିଅଛି। ଏହା ଅଢ଼େଇ ଅକ୍ଷର ନାମରେ ପରିଚିତ, ଯାହାର ଇତିହାସ ଓ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ରହସ୍ୟମୟ। ଲୋକକଥା ଅନୁଯାୟୀ ଯେ କେହି ଏହି ଶିଳାଲିପିକୁ ପଢ଼ିଦେବ, ସେ ଅମୂଲ୍ୟ ଧନରତ୍ନ ପ୍ରାପ୍ତ କରିବ।
ସେ ତାକୁ ଯିଏ ପଢ଼ିବ ଏଠି ପଢ଼ି, ଆମେ ତ ଯାହା ଶୁଣିବା କଥା, ସେ ଆଗରୁ ଅଛି ନା ପୁରାଣ କଥା, ଆମେ ଯାହା ଲୋକ କହନ୍ତି। ସେ ଅଢ଼େଇ ଅକ୍ଷର ଯିଏ ପଢ଼ିଦେବ, ଏଠି ସାତର ସୁନା ଖଣ୍ଡ ବହୁତ ବାହାରିବ, ସୁନା ହଣ୍ଡା ଗୋଟେ ବାହାରିବ, ଏମିତି ସବୁ ଅଛି। ଏଇଟା ବାରୁଣବନ୍ତ ଆଉ।
ସାଧୁ ସନ୍ଥମାନେ ଆସନ୍ତି, ସେ ବୈଠକ ହୁଏ ଏବଂ ସେ ମଧ୍ୟ ଏବେ ପୂଜା ପାଉଛନ୍ତି। ସେ ଅଢ଼େଇ ଅକ୍ଷର ପୂଜା ପାଉଛନ୍ତି, କିନ୍ତୁ ତା ଅକ୍ଷରକୁ ପଢ଼ି ହେଉନି। ସେଠି ଯଜ୍ଞ ବି ହେଉଛି ଏବଂ ସେ ଜାଗା ଉପରେ ଗୋଟେ ଛୋଟିଆ ଆଶ୍ରମ କରାଯାଇଛି। ଯେଉଁ ପଥର ଅର୍ଜୁନ ମଧ୍ୟ ଥିଲା, ଆମର ବନ୍ତ ଯେଉଁଟା କହୁଛେ, ସେଟା ଅର୍ଜୁନଙ୍କ ଧନୁ ନିକ୍ଷେପ ହେଇଛି, ବାରୁଣା ବନ୍ତ। ଏଇ ତାରି ପାଖରେ ସେ ଅଢ଼େଇ ଅକ୍ଷର ଆଗକୁ ଟିକେ ବଙ୍ଗଳା ଯେଉଁଟା ହେଇଛି। ଏଇସବୁ ତାର ଐତିହ୍ୟ କୀର୍ତ୍ତିମାନ ସବୁ ରହିଛି, ବୌଦ୍ଧ କୀର୍ତ୍ତି ମଧ୍ୟ ଅଛି। ଆଉ ତାପରେ ଅଲୌକିକ ଶକ୍ତି ହେଉଛି, ଆପଣ ସେ ଯଦି ସିଦ୍ଧେଶ୍ୱର ପୀଠ ଉପରେ ବସନ୍ତି ବା ପାହାଡ଼ ଉପରେ ବସନ୍ତି, ଆପଣ ଯାହା ଇଚ୍ଛା କରିବେ ତାହା ହିଁ ପାଇବେ ନିଶ୍ଚିତ। ସବୁ ସାଧୁ ସନ୍ଥଙ୍କର ପ୍ରାୟ ମେଳା ସେଠି ହୁଏ। ଯେତେବେଳେ ଏବେ ବି ଆପଣ ଯିବେ, 4 ଜଣ 5 ଜଣ ସାଧୁ ସନ୍ଥ ଥିବେ।
ଆମର ଅଜା ହିସାବ ନିଜର ଲାଗିବେ। ସିଏ ଏମିତି ଥରେ ପଥର ଖୋଳିକି ଚକିଶିଳ ବେପାର କଲାବେଳେ ଗୋଟେ ମାଠିଆରେ ଖାଲି ଏଇ ଯେଉଁ ସୁନାର ମୁଦ୍ରା ପାଇଥିଲେ ଏବଂ ସୁନାର ପଶାକାଠି ମଧ୍ୟ ପାଇଥିଲେ। ଯାହାଫଳରେ କି ସେ ଲୋକଟି ଯେତେବେଳେ ପଥର ଶିଳ ବାଡ଼ଉଥିଲା, ହଠାତ୍ ସିଏ ଯେତେବେଳେ ବିଭିନ୍ନ ଜାଗା ବାଡ଼ି କିଣିକି ଧନୀ ହେବାକୁ ଲାଗିଲା, ଲୋକମାନେ ସନ୍ଦେହ କରିଥିଲେ ଏବଂ ସେଇଟା ସତ ମଧ୍ୟ। ସେ ଲୋକଟି ମଧ୍ୟ ମାନିଥିଲା ଯେ ମୁଁ ଏ ପଥର ଖୋଳିଲା ବେଳେ ସେଠି ପୁଳାଏ ସ୍ୱର୍ଣ୍ଣ ମୁଦ୍ରା ପାଇଛି ଆଉ ସ୍ୱର୍ଣ୍ଣ ପଶାକାଠି ପାଇଥିଲି। ତେଣୁ ଏଠୁ ଜଣାପଡ଼ୁଛି ଅର୍ଜୁନ ମାଙ୍କର ଏଇଟା ଏକ ପ୍ରକାରର ଚରାଚର ଭୂମି ଥିଲା ଏବଂ ସିଏ ମଧ୍ୟ ଏଇ ସିଦ୍ଧିପୀଠକୁ ଲାଭ କରିକି ସମସ୍ତ ପ୍ରକାର ସିଦ୍ଧି କୌଶଳ ପାଇବା ପାଇଁ ସିଏ ମଧ୍ୟ ଏଠି ରହିଥିଲେ। ଆଉ ମଧ୍ୟ କେତେ ଲୋକ ସୁନାର ବିଷ୍ଣୁ ପାଇଛନ୍ତି, କୃଷ୍ଣମୂର୍ତ୍ତି ପାଇଛନ୍ତି, ତାର ମଧ୍ୟ ଏଠି ଅଛି ଏଇ ନଦୀ କୂଳରେ। ତେଣୁ ଇଏ ନିଶ୍ଚିତ ଏକ ମାନେ ଐତିହାସିକ ତଥା ପୌରାଣିକ ସ୍ଥାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗୁପ୍ତଧନ ମଧ୍ୟ ଦୁଇ ପାହାଡ଼ ଭିତରେ ଅଛି, ନଦୀରେ ମଧ୍ୟ ଅଛି। ତେଣୁ ଏଠି ବହୁ ରାଜାଠୁ ଆରମ୍ଭ କରି, ମହାରାଜାଠୁ ଆରମ୍ଭ କରି, ତ୍ରେତୟାଠୁ ଆରମ୍ଭ କରି, ଦ୍ୱାପରଠୁ ଆରମ୍ଭ କରିକି ଏଇ ଜାଗାର ମାହାତ୍ମ୍ୟ ସବୁବେଳେ ଏଇ ଜାଗା, ଏଇ ସ୍ଥାନକୁ ରୁଦ୍ଧିମନ୍ତ କରିଛି।
ସବୁବେଳେ ପବିତ୍ରତମ କରିଛି।
ପୂଜା ପଦ୍ଧତି କରିକି ଲୋକ ଯାହା ଏଠିକି ନ ପାଇଛନ୍ତି, ସେବା କରିକି ଲୋକ ପାଇଛନ୍ତି। ଏମିତି ଆମେ କେତେ ଲୋକଙ୍କୁ ବି ଦେଖି ଦେଖିକି ଆସିଛୁ। ପ୍ରଥମ କଥା ହେଲା ଗୋଟିଏ ଜିନିଷ, ଆମେ ସେବା କରି କରି ଆମେ ଯେଉଁ 30 ବର୍ଷ, 35 ବର୍ଷ, 36 ବର୍ଷ ଏ ଭିତରେ ଜଡ଼ିତ ହେଇଗଲୁ, ପ୍ରଭୁଙ୍କର ଯାହା ଯାହା ସବୁ ଜିନିଷ ଥିଲା ଆମକୁ ପ୍ରଭୁ ସବୁ ଦେଖେଇ ଦେଇଛି ବା ଜଣେଇ ଦେଇଛି, ଟିକେ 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 ଜାଣିଥା ଏ ବିଷୟରେ। ଆମେ ସେ ବିଷୟରେ ଟିକେ ଟିକେ ଜାଣିକି ଜାଣ, କିନ୍ତୁ କାହାକୁ ଲିପ୍ତ ରଖ, କାହାକୁ କିଛି କୁହ ନା। ତେଣୁ ଆମେ ସେଗୁଡ଼ା ସବୁ ଜିନିଷ ଜାଣିକିରି ବି ଆମେ ଗୋଟେ ଜିନିଷ ଲିପ୍ତ ରହିଛୁ, ଏବେ ବି ସୁଦ୍ଧା ଆମେ ଲିପ୍ତ ରହିଛୁ, କାହାକୁ କିଛି କହିବାର ନାହିଁ। ମନ୍ଦିରର ଗୋଟିଏ ସେଇ ଯୋଡ଼ିକ ଗୁମ୍ଫା ଥିଲା, ତା ଦେହରେ ପାଣି ହୁଏ, ପାଣି ହେଲେ ବୋଲିକି ଆମେ ମନ୍ଦିର ଭିତରେ ଶୋଉ। ସେ ବାବାଜୀ ଶୁଅନ୍ତି ସେ ଘରେ, ମୁଁ ମନ୍ଦିର ଭିତରେ ଶୁଏ। ମନ୍ଦିର ଭିତରେ ଶୋଇକି ବି ମୁଁ ଅନେକ ଉପଲବ୍ଧି କରିଛି। ମଣିଷ ଭଗବାନଙ୍କର ବହୁତ ଜିନିଷ ମନ୍ଦିର ଭିତରେ ଶୋଇବି। କଟକ ଆବାଜ, କଟକ ଭିତରେ ପ୍ରଥମ ଥର ଆବାଜ ଶୁଣିଲି, ମୁଁ କହିଲି ପ୍ରଭୁ ତୁ ଯଦି ଆବାଜ କରୁଛୁ ତାହେଲେ ମୋତେ ଟିକେ ଦେଖା ଦେ, ମୁଁ ଟିକେ ଦେଖିବି, ଯେତେ ହେଲେ ଦେଖିବି। ତା 4 ଦିନ ପରେ ଆସି ମୋ ମୁଣ୍ଡ ଉପରେ ଛିଡ଼ା ହେଇକି ମୋତେ ଡାଇରେକ୍ଟ ଡାକିଲା, କହିଲା ବେଟା ଉଠ। ଛିଡ଼ା ହେଲି, ଛିଡ଼ା ହେଇକି ତାପରେ ସେ ମୋତେ ନେଲେ ସବୁ ଜାଗା ସବୁ ଦେଖେଇଲେ, ବିଭିନ୍ନ ଜାଗା, ମୁଁ ଯେଉଁଟା ଅଦୃଶ୍ୟ ଜାଗା ସବୁ ରହିଥିଲା ଯେ ମୁଁ ନିଦ ହେଇଯାଇଥିଲା। ମୁଁ ଯେତେବେଳେ ଦେଖ ଆଖି ପତା ପଡ଼ିଯାଇଥିଲା, ଯେତେବେଳେ ଡାକିଛି ମୁଁ ଅନେଇଛି, ତାପରେ ମୁଁ କିଛି ଜାଣିନି। ତାପରେ ଉଠିକି ତାଙ୍କ ପଛେ ପଛେ ଚାଲିଛି, ମୁଁ ତାଙ୍କ ସାଙ୍ଗରେ ଚାଲି, ସାଙ୍ଗରେ ଯିବା ଭିତରେ ସେ ମୋତେ ବୁଲେଇକି ଦେଖାନ୍ତି, ଅନେକ ଜାଗା ଦେଖେଇଲେ, ଏଇଟା ଅମୁକ ସମୁକ ସମୁକ, ଏ ଜାଗା ବେଟା କାହାକୁ କହିବୁନି, ଏ ଲିପ୍ତ ଗୁପ୍ତ ଜାଗା, ଏ ମାଳିକା ବର୍ଣ୍ଣିତ ଜାଗା, ମାଳିକାରେ ୟା ଦେହରେ ରହିଛି କିଛି ଗୁପ୍ତ ଜିନିଷ ରହିଛି। ମାଳିକା ବିଷୟରେ ବର୍ତ୍ତମାନ ସିଦ୍ଧେଶ୍ୱରଙ୍କର ଯେଉଁ ରହିଛି ଯେଉଁ ଟୁକୁରା, ସେଇଟା ବର୍ତ୍ତମାନ ବାହାରେ, ସେଇଟା ବାହାରିବ ଆଉ କିଛି ଦିନ ପରେ ବାହାରିବ, ଆଉ ଅଳ୍ପ ଦିନ ଅଛି ସମୟ ବାହାରିବ। ତାପରେ ମୁଁ ମୋର ଯେତେବେଳେ ଭର୍ଜନା ବିଶ୍ୱାସ ଆସିଗଲା, ମୁଁ ସବୁ ଜାଗା ଦେଖିବା ପରେ ମୁଁ ଆଉ ସିଦ୍ଧେଶ୍ୱରଙ୍କ ବ୍ୟତୀତ ସେକେଣ୍ଡ ଲୋକ ଆଉ କାହାକୁ ଜାଣିନି। ଭିତରକୁ ନେଇନାହାନ୍ତି, ସେଇ ବଡ଼ ମାଛ ଚାବି ପାଖରେ ମୋତେ ଛିଡ଼ା କରେଇକି ସେ ନାଲି କନାକୁ ଆଣେଇକି ମୋତେ କହିଲେ ବେଟା ଇଏ ହେଉଛି ପଥର ମାଡ଼ି ବସିଛି, ତୁ ଏକୁ ଇସକୁ କୁସିକୁ ପ୍ରକାଶ କରିବୁନି। ମୁଁ ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଟିକେ ମୁଁ ଜଣେଇଦେଲି, ଯେଉଁ ସୂଚକଟା ମୁଁ ଜଣେଇଦେଲି, ତାପରେ ବି ଆପଣମାନେ ସେ ସୂଚକ ପାଇବ, ମୁଁ ମରିଯିବା ପରେ ଆଉ ବି କି ସୂଚକ ପାଇବ। ମୁଁ ଆଜୀବନ ଆଜି କାଲି ନାହିଁ, କେତେବେଳେ ମଣିଷ ଜୀବନ ଦେବ ତାର ବି ହିସାବ ନାହିଁ, ପ୍ରଭୁଙ୍କର ଇଚ୍ଛା ଯେତେବେଳେ ଯାହା ହେବ। ତେଣୁ ଯଦି କିଏ ଆମେ ଆପଣଙ୍କୁ ସୂଚକ ଦେଇଥିଲେ, ଆପଣ ସେ ସୂଚକ ଜିନିଷଟା ପ୍ରମାଣ କରିପାରିବେ ନା ସେତେବେଳକୁ ଯେ ନାହିଁ ତମେ କହିକି ସେ ଲୋକଟା ମରିଯାଇଥିଲା, କିନ୍ତୁ ଏଇଟା ସତ୍ୟ। ସାଇଜ ହେଇକି ଆମର ଗୋଟେ ଦ୍ୱାର ଭଳିଆ ଗୋଟେ ରହିଛି, କିଛି ବାଟ ଯିବା ପରେ 20 ଫୁଟ 25 ଫୁଟ ଖଣ୍ଡେ ଯିବା ପରେ ସେଇଟା ହେଉଛି ପଡ଼ିଯିବ ଆପଣଙ୍କର ଗୋଟେ ପଥର ଗଦା ହେଇଯାଇଛି, ତା ପଛପଟେ ହିଁ ସେ ଗେଟ୍ ରହିଛି। ବର୍ତ୍ତମାନ ସେଇଟା ବି ଲିପ୍ତ ଅବସ୍ଥାରେ ରହିଛି, ଗୁପ୍ତ ଅବସ୍ଥାରେ ସେଇଟା ରହିଛି। ଆଉ ସେ ଦ୍ୱାରଟା ବର୍ତ୍ତମାନ ପଥର ଗଦା ହେଇକରି ବନ୍ଦ ହେଇଯାଇଛି ବାଟ। ଆମର ଗାରା ଯେଉଁ ଅଣ୍ଡରଗ୍ରାଉଣ୍ଡ ରହିଛି, ତା ଭିତରେ କିଛି ଗୁପ୍ତାଗାର କିଛି ଭଗବାନଙ୍କର କିଛି ଅଛି, ସେମାନେ ସବୁ ଅଛନ୍ତି। ସେମାନେ ସବୁ ସେଇ ସମୟ ଭିତରେ ସେମାନେ ଗୁପ୍ତରେ ସବୁ ଅଛନ୍ତି। ଯେଉଁ ଦ୍ୱାରଟା ଏଇଟା ହେଉଛି ପୂର୍ବ ଦ୍ୱାର, ଆପଣଙ୍କର ପଶ୍ଚିମ ଦ୍ୱାରଟା ଏଇଟା ହେଉଛି ଖୋଳୁଛି ଆପଣଙ୍କର ମନେ ମନେ। ଏଇଟା ଦେଖନ୍ତୁ, ଏଇଟା ପଶ୍ଚିମ ଦ୍ୱାର। ଦୁଇଟା ମେନ୍ ଦ୍ୱାର ହେଉଛି, ଗୋଟେ ପଶ୍ଚିମ ଦ୍ୱାର, ଗୋଟେ ପୂର୍ବ ଦ୍ୱାର। ଯାହାକି ମାନେ ଏ ଦ୍ୱାରଟା ହେଉଛି ଆପଣଙ୍କର ସଦ୍ୟଜାତ ମନକୁ ଖୋଳି ଯାଉଛି, ସେଇଟା ହେଉଛି କବାଟ ଲାଗିକିରି ରହିଛି। କବାଟ ମୁଁ ଦେଖେଇଛି, ମୁଁ ଦେଖେଇ ଦେଇଛି ପୁରା ସ୍ୱତନ୍ତ୍ର। ଆମେ ଗୋଟେ ଜଞ୍ଜିର ଥାଏ, ସେ ଜଞ୍ଜିରଟା ଭିଡ଼ିଲେ ଆସେ ଆଉ ତଳକୁ ଛାଡ଼ିଦେଲେ ଯାଏ। ଆମେ ସେ ଯୋଗୁଁ କହୁଛୁ ଯେ ଇଏ ହେଉଛି ଯେ ଅଣ୍ଡରଗ୍ରାଉଣ୍ଡ ବୋଲିକି ଆମେ କହୁଛୁ, କାରଣ ଆମେ ଗୋଟେ ଜଞ୍ଜିର, ମୁଁ 30 ବର୍ଷ ତଳେ ଗୋଟେ ଜଞ୍ଜିର ଆମେ ଭିଡ଼ି ଦେଉ, ସେଇଟା ମିନିମମ୍ 4-5 ବଜେ ଖଣ୍ଡେ ବାହାରିକି ପଳେଇ ଆସିବ, ପୁଣି ଛାଡ଼ିଦେଲେ ପୁଣି ତା ମନକୁ ଚାଲେ। ତେଣୁ ଆମେ କହୁ ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ବୋଲି। ସେ ଜଞ୍ଜିରଟା ଛିଡ଼ିଗଲା, ଛିଡ଼ିକି ରହିଗଲା ସେଠି ଭିତରେ ମାଟି ଭିତରେ, ଆଉ ସେ ଅଛି ତା ତାରଟା ଖାଲି ଆମେ ଲଗେଇକି ରଖିଛୁ, ସେଇଟା ଭିଡ଼ିଲେ ବାହାରେ ପୁଣି ପଶି।
ଏହି ପୀଠର ଇତିହାସ ଓ କିମ୍ବଦନ୍ତୀ କୁହେ ଯେ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଓ ମାତା ଦ୍ରୌପଦୀ ନିଜର ବନବାସର କିଛି ମାସ ଏଠାରେ ବିତେଇବା ସମୟରେ ଧର୍ମରାଜ ଯୁଧିଷ୍ଠିର ଯୋଗମାୟାଙ୍କୁ ସ୍ଥାପିତ କଲା ପରେ ସେହି ଯୋଗମାୟାଙ୍କ ବଳରେ ହିଁ ସେ ନିରାକାର ପରମବ୍ରହ୍ମ ମହାଦେବଙ୍କର ଲିଙ୍ଗର ସ୍ୱରୂପକୁ ସ୍ଥାପନା କରି ସିଦ୍ଧିପ୍ରାପ୍ତି କରିଥିଲେ। ତେଣୁ ଏହି ସ୍ଥାନର ନାମ ସିଦ୍ଧେଶ୍ୱର।
ଯୋଗମାୟାଙ୍କ ସାହାଯ୍ୟରେ ହିଁ ଧର୍ମରାଜ ଯୁଧିଷ୍ଠିର ସବୁ କରିଥିଲେ। ଏଠି ସର୍ବପ୍ରଥମେ ଆସିକି ଯୋଗମାୟାଙ୍କୁ ସ୍ଥାପନ କଲେ, ତାପରେ ସିଦ୍ଧେଶ୍ୱରକୁ ସ୍ଥାପନ କଲେ। ଯୋଗମାୟାଙ୍କ ବଳରେ ଯଜ୍ଞ କରିକିରି ସିଦ୍ଧେଶ୍ୱରଙ୍କୁ ସ୍ଥାପନ କରିକି ସେମାନେ ସିଦ୍ଧିପ୍ରାପ୍ତ କଲାଠୁ ସିଦ୍ଧେଶ୍ୱର ବୋଲିକି ତାଙ୍କୁ ପ୍ରମାଣ ନାଁ ଦେଇକିରି ଗଲେ। ଯୋଗମାୟାଙ୍କର ଗୋଟେ ପେଡ଼ିଟା ଖାଲି, କିଛି ନାହିଁ, ଗୋଟେ ଧୁନି କୁଣ୍ଡ ଜଳୁଛି, ସହର ସେ ଧୁନି କୁଣ୍ଡଟା ଜଳୁଛି ସେଠି। ଆମେ ଆଗରୁ ଆପଣଙ୍କର ମୁଁ 30 ବର୍ଷ ଭିତରେ ଅନୁଭୂତି ଭିତରେ ଆମେ ଦେଖିଛୁ ବହୁତ ଲୋକ ଟିକେ ରହିପାରିନାହାନ୍ତି। ରାତିରେ ରହିଲେ ସେମାନଙ୍କୁ ଭୟଭୀତ ହେଇଯାଆନ୍ତି, ଡରନ୍ତି, ଭୟ କରିଯାଆନ୍ତି, ସେମାନେ ଟିକେ ରହିପାରନ୍ତିନି। ଆମେ ଚିନ୍ତା କରୁ ଗୋଟେ ଜିନିଷ, ଆମେ ଚିନ୍ତା କରୁଛୁ ଯେ କିଏ ଆସିକି ରହିଯିବ। ଆମେ ବି କେତେ ଜଣ ସାଧୁଙ୍କୁ ଆସିକି ଡାକିକି ଆମ ସାଧୁ ଦେହ ଇଏ ତାଙ୍କୁ କିଛି ସାଧୁ ଲୋକଙ୍କୁ ଗୋଟେ ରଖିବା, ରଖିକିରି ହେଉଛି ଦେଖିବା, ତାଙ୍କୁ ବି ଆଣିକି ରଖିଲେ ହେଲେ କିଛି ଡେଭଲପମେଣ୍ଟ ହେବ, ଜାଗାର କିଛି ହେବ। କୌଣସି ସାଧୁ ରହିପାରିଲେନି। 3, 4, 5 ଜଣ ସାଧୁ ଗଲେଣି, କେହି ରହିପାରିନାହାନ୍ତି। ଲୋକ ବି ଆମ ସାଧାରଣ ଲୋକ ବି କିଏ ଜଣେ 2 ଜଣ 5 ଜଣ, ସେମାନେ ବି ରାତିରେ କେହି ରହିପାରିନାହାନ୍ତି। ସେମାନେ ସବୁ ଭୟଭୀତ ହେଇକି ପଳଉଛି। ଆବାଜ ଖାଲି ଆବାଜରେ ଆପଣ ପାଣି ହେଇଯିବେ, ଆଉ ବାଘର ଆବାଜ ଆସିବ।
ପୀଠରେ ନାହିଁ ଧନୀ ଗରିବର ଭେଦଭାବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସିଦ୍ଧେଶ୍ୱର ମନ୍ଦିରର ଦ୍ୱାର ସମସ୍ତ ଭକ୍ତମାନଙ୍କ ପାଇଁ ଖୋଲା ଥାଏ। ଏଠାରେ ମୁଖ୍ୟ ପୂଜକଙ୍କୁ ଦେଖିବାକୁ ମିଳେ ସେବକ ରୂପରେ ତ ବେଳେବେଳେ କିଛି ସେବକ ମିଳିଯାଆନ୍ତି ପୂଜକ ଭୂମିକାରେ। ମନ୍ଦିର ବେଢ଼ା ଓ ପ୍ରାଙ୍ଗଣର ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଏହି ପବିତ୍ର ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ମନୋରମ ଓ ସୁନ୍ଦର କରିଦେଇଥାଏ। ଓଡ଼ିଆ ପଞ୍ଜିକା ଅନୁଯାୟୀ ଅମାବାସ୍ୟାର ଏକ ଦିନ ପୂର୍ବରୁ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ମାସର ସବୁଠାରୁ ଅନ୍ଧକାରମୟ ରାତ୍ରିଟି ଶିବରାତ୍ରି ନାମରେ ନାମିତ। ବର୍ଷର 12ଟି ମାସରେ 12ଟି ଶିବରାତ୍ରି ପଡ଼ିଥାଏ। ମାତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ୁଥିବା ଶିବରାତ୍ରିଟି ମହାଶିବରାତ୍ରି ନାମରେ ପରିଚିତ। ମହାଶିବରାତ୍ରିର ତୃତୀୟ ପହରରେ ମୁଖ୍ୟ ପୂଜକ ଦୀପକ ନନାଙ୍କ ଦ୍ୱାରା ମନ୍ଦିର ଚୂଡ଼ା ଦେଶରେ ମହାଦୀପ ପ୍ରଜ୍ୱଳିତ କରିବାର ଦୃଶ୍ୟ ସାଙ୍ଗକୁ ଭକ୍ତମାନଙ୍କର ଜୟ ଜୟକାର ଧ୍ୱନି ଶରୀରର ପ୍ରତ୍ୟେକ କୋଣକୁ ଶିହରାଇ ଦିଏ। କିଛି ଭକ୍ତମାନଙ୍କ ଦ୍ୱାରା ସିଦ୍ଧେଶ୍ୱର ବାବାଙ୍କୁ ଅନେକ ପ୍ରକାର ବେଶରେ ସୁସଜ୍ଜିତ କରିବାର ଦୃଶ୍ୟ ବାୟୁମଣ୍ଡଳରେ ପ୍ରତିଧ୍ୱନିତ ହୁଏ କି ଏ ମିଛ ମାୟା ସଂସାରରେ ସେ ହିଁ ସତ୍ୟ, ସେ ଶିବ, ସେ ସୁନ୍ଦର।
हाराय त्रिलोचनाय भस्माङ्गरागाय महेश्वराय नागेन्द्रहाराय।
ପବିତ୍ର ସିଦ୍ଧେଶ୍ୱର ପୀଠରୁ ଭକ୍ତିପୂର୍ବକ ପ୍ରଣାମ ଜଣାଇ ବିଦାୟ ନେଉଛି।